ଗୋମାଂସ ଜବତ। କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ା ବଜାର ମେଡିକାଲ ଛକ ନିକଟରେ ଗୋମାଂସ ଗାଡ଼ିକୁ ଅଟକାଇ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଆଜି ବ୍ରହ୍ମପୁରରୁ ଅଶୋକ ଲେଲେଣ୍ଡା ପିକଅପ୍ ଗାଡ଼ି ନମ୍ବର OD 05 BE 3301ରେ ଗୋମାଂସ କାଜିହାଟ ଆସୁଥିବା ସମୟରେ ବାଟରେ ଦୁର୍ଗନ୍ଧ ହେବା ସହ ରକ୍ତ ପଡୁଥିବାରୁ କିଛି ଲୋକେ ସାଲେପୁର ଗାଡ଼ିକୁ ପିଛା କରି ଗାଡ଼ିଟିକୁ ରାଇସୁଙ୍ଗୁଡ଼ା ବଜାରରେ ଅଟକାଇବାରେ ସକ୍ଷମ ହୋଇଥିଲେ। ଡ୍ରାଇଭରକୁ ପଚାରିବାରୁ ଡ୍ରାଇଭର କହିବା କଥା, କାଜିହାଟରୁ ଗୋମାଂସ ବ୍ରହ୍ମପୁର ଗୋଦାମକୁ ଯାଉଥିଲା ଏବଂ ମାଂସ ଖରାପ ପଡ଼ିବାରୁ ମାଂସ ଫେରସ୍ତ ହେବା ପାଇଁ କାଜିହାଟକୁ ଆସୁଥିଲା। ଏଠି ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି କି ଦିନ ଦ୍ୱିପହରରେ ଗୋମାଂସ ବେପାରୀ ବେପାର କରିବାକୁ ସାହସ ପାଉଛନ୍ତି କାହା ବଳରେ? ପୋଲିସ ପ୍ରଶାସନ କ'ଣ କରୁଛନ୍ତି? ଲୋକମାନେ ଅଟକାଇଥିବା ଡ୍ରାଇଭର ଓ ଗାଡ଼ିକୁ ପୋଲିସକୁ ଜିମା ଦେଇଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ ଏହି ଗୋମାଂସ ବେପାରୀ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି।
ଘର?
ପଦମପୁର।
ଏ ଯୋଉ ଗୋରୁ ମାଂସ ନେଉଥିଲ, କୋଉଠୁ ନେଉଥିଲ?
ଏଇଠୁ ଯାଇଥିଲା, ଏଇଠୁ ତାକୁ ଅଲଗା ଲୋକ ନେଇକି ଯାଇଥିଲେ। ଗାଡ଼ି ମାଲିକ କହିଲା ତାକୁ ରିଟର୍ନ ନେଇଯା ତାଙ୍କ ଘରକୁ।
ଏ ମାଂସ କୁଆଡ଼େ ଯାଉଥିଲା?
ସିଏ ଯାଉଥିଲା ଆମ ଗୋଦାମ ସେପଟୁ, ପଦମପୁର ଗୋଦାମ।
ଗୋଦାମରେ ସବୁଦିନ ମାଂସ ଯାଏ?
ସବୁ କହିପାରିବି ମୁଁ ଏ ଗାଡ଼ିରେ ଏମିତି ଦେଖ ମୁଁ ଆସି
କୋଉଠୁ ଯାଉଥିଲା? କୋଉଠୁ ଯାଉଥିଲା?
କୋଉଠୁ ଯାଉଥିଲା?
କୋଉଠି ଯାଉଥିଲା? କୋଉଠି ଯାଉଥିଲା?
ସେ ଏଇଠୁ କ'ଣ ଯାଇଥିଲା ଆଗରୁ ସାର୍ ମାଲିକ ଫୋନ୍। ହଁ, ତମେ ଏଠିକି ଆସିବ ନା ମୁଁ ଘରକୁ ନେଇକି ଯିବି, ସେ କଥା ମୋତେ କୁହ। ଏଠିକି ଆସିବ ତମେ ନା ମୁଁ ଘରକୁ ନେଇକି ଯିବି?
ତମ ନାଁ? ତମେ ଓଡ଼ିଆ ପିଲା ବି?
ଆଜ୍ଞା।
କେମିତି ଆମର ଯୋଉ ଗୋମାତାକୁ ଆମେ ପୂଜା କରୁଛେ, ତାଙ୍କ ମାଂସ।
ମୁଁ ଏ ଗାଡ଼ି ଚଲାଏନି, କମ୍ପାନୀ ଗାଡ଼ି ଚଲାଏ, କମ୍ପାନୀ ଗାଡ଼ି ଚଲାଏ।
ଆପଣ ଜଣେ ହିନ୍ଦୁ ହେଇକି ମାଂସ ଆଜି କାହିଁ ଯାଇଥିଲେ?
କହିଲେ ନେଇଯା ବୋଲି, ମୋର ନିଦ ଲାଗୁଛି।
ମାଲିକ ନା ହଁ,
ମାଲିକ ନା ଭଲ ନା କ'ଣ?
ପପୁ। ପଦମପୁର ଫଇମ ବାବୁ।
ନେଉଥିଲ କୋଉଠୁ, କାହା ପାଖରୁ?
ସେ ନେଇକି ଯାଇଥିଲା ଏଇ ରାଇସ୍ କାଜିହାଟ ଭିତରୁ।
ସେ କିଏ?
ତାଙ୍କ ନା କ'ଣ?
ଗୟା।
ଗୟା।
ଗୟା ଖାଲି ମୁଁ ଜାଣିଛି ସାର୍।
କେତେ ମାଂସ ଅଛି?
ସେ କଥା ସାର୍ ମୁଁ କହିପାରିବିନି।
ମାଂସ କ'ଣ ପାଇଁ ରିଟର୍ନ ଆଇଲା ବୋଲି ଭାବୁଛନ୍ତି?
ଦେଖ, ଖରାପ ହେଇଯାଇଥିଲା ଭାଇ।
ବିକାଶ କୁମାର ଦାସ, ରାଇସୁଙ୍ଗୁଡ଼ା। ଗାଡ଼ି ସାଲେପୁରରୁ ମାଂସ ଗାଡ଼ି ଆସୁଥିଲା। ତାପରେ ସାଲେପୁରରେ ସେ ଦୁଇ ଚାରି ଜଣ ଲୋକଙ୍କୁ ସେଠି ଛାନିଆ ହେଇକିରି ଲୋକ ଯେତେବେଳେ ଡକାଡକି କଲେ, ସେ ଛାନିଆ ହେଇକିରି ସେ ଗାଡ଼ି ନେଇକି ଆସିଲା, ତିନି ଚାରି ଜଣ ଲୋକଙ୍କୁ ଇଞ୍ଜୋର୍ଡ଼ କରିକି ଆସିଛି। ଏଠି ତାକୁ ଅଟକେଇଲା ପରେ ଏଠି ଅଟକେଇଲେ, ଗାଡ଼ିରେ ମାଂସ ଗୁଡ଼ା ସବୁ ଲୋଡ଼ ହେଇଥିଲା, ଗନ୍ଧ ହେଉଛି ଜୋରେ, ମାଂସ ଗୁଡ଼ା ଏଠି ସବୁ ଲୋଡ଼ ହେଇଥିଲା। ତାପରେ ସେଠୁ ପଚାରିଲେ, ପଚାରିଲା ପରେ ସେ ସେଠୁ କହିଲା କାଜିହାଟ ଯିବ ଗାଡ଼ି। ତାପରେ କାଜିହାଟ ଯିବ ବୋଲି ସେଠୁ ତ ଗାଡ଼ିକି ଅଟକେଇକି ତାକୁ ରଖିଛନ୍ତି। ଲୋକ ଆସିଲେ, କାଜିହାଟ ଲୋକ ଆସିଲେ, ଥାନାକୁ ଫୋନ୍ ହେଇଥିଲା।
ଆପଣ ଆକୁ କେମିତି ଦେଖୁଛନ୍ତି? ଜଣେ
ପ୍ରକାର ଏଇଟା ଗୋଟେ ଅପ୍ରୀତିକର କାମ, ଏଗୁଡ଼ା ସବୁ ଏମିତି ସବୁ କରିବା କଥା ନୁହେଁ। ସମସ୍ତେ ଜାଣିଛନ୍ତି ଯେ କି ଯିଏ ଖାଉଛନ୍ତି ଯାହା କରୁଛନ୍ତି ସମସ୍ତେ ଜାଣୁଛନ୍ତି, କିନ୍ତୁ ଗୋଟେ ନେଇକିରି ଯିବାର ଗୋଟେ ମାଧ୍ୟମ ଅଛି, ଗୋଟେ ମାଧ୍ୟମରେ ଗୋଟେ ନେଇକି ଯିବା କଥା, ଠିକ୍ ସେ ପ୍ୟାକିଂ କରିକି ନେବା କଥା। ଗୋଟେ ଦୁର୍ଗନ୍ଧ ହେଇକି ରକ୍ତ ଗୁଡ଼ା ମାଂସ ବ୍ଲଡ଼ ଗୁଡ଼ା ବାଟ ସାରା ପଡ଼ି ପଡ଼ି ଆସୁଛି, ଲୋକମାନେ ବି ବାଟରେ ବି ଡାକୁଛନ୍ତି ଆସିଲାନି।
ହିନ୍ଦୁ ଗୋମାତାକୁ ପୂଜା କରୁଛନ୍ତି, ତାଙ୍କ ବ୍ଲଡ ବାଟ ସାରା ପଡୁଛି, ଏ ନେଇ କେମିତି କ'ଣ ଆପଣ?
ନାଇଁ, ଏଗୁଡ଼ା ସବୁ ଏଭଳି ପ୍ରକାର କରିବାଟା ଏଇଟା ବହୁତ ବଡ଼ ମାନେ ଅପ୍ରୀତିକର କାମ। ଏଗୁଡ଼ା ସବୁ ଏମିତି କରିବାଟା ଆକ୍ଚୁଆଲି ଠିକ୍ ନୁହେଁ, କିନ୍ତୁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଆ ପ୍ରତି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।